ଭୁବନେଶ୍ବରରେ ପ୍ଲଗାଥନ୍ କାର୍ଯ୍ୟକ୍ରମ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆୟୋଜିତ ହୋଇଛି ଗଣ ସଫେଇ ଅଭିଯାନ, ଯେଉଁଥିରେ ଯୋଡ଼ି ହୋଇଛନ୍ତି ବିଭିନ୍ନ ୱାର୍ଡର ସଫେଇ କର୍ମଚାରୀ। ସ୍ୱଚ୍ଛ ଭାରତ ଅଭିଯାନର 10 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରର 14ଟି ସ୍ଥାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଛି। 7000 ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏହି ପ୍ଲଗାଥନ୍ କାର୍ଯ୍ୟକ୍ରମରେ ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। ଏକ ସମୟରେ ଏମ୍ସ ହସ୍ପିଟାଲ ରାସ୍ତା, କଟକ ପୁରୀ ବାଇପାସ୍ ରୋଡରେ କେଶୁରାରୁ ଟଙ୍କପାଣି ସାଇ ମନ୍ଦିର, ନନ୍ଦନକାନନ ରାସ୍ତାରେ ଗଣ ସଫେଇ କରାଯାଇଥିଲା।
ବିଧାୟକ ଉତ୍ତର ଏବଂ ସ୍ୱଚ୍ଛ ଭାରତ ଅଭିଯାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ସ୍ୱଚ୍ଛତା ହିଁ ସେବା 2024ର ଅଭିଯାନ ଏକ ପ୍ଲଗାଥନ୍ ମାଧ୍ୟମରେ ଆରମ୍ଭ କରାଯାଉଛି। ଭୁବନେଶ୍ୱର ସହିତ ଭୁବନେଶ୍ୱରର ଚାରିପାଖରେ ଥିବା ଜାଗା ଗୁଡ଼ିକ ମଧ୍ୟ ସଫା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପିଲାମାନଙ୍କ ଭିତରେ ୱେଷ୍ଟକୁ ନେଇକି କେମିତି ଆୱାରନେସ୍ ଆସିବ, କେମିତି ସଫେଇ ପ୍ରତି ସେମାନଙ୍କର ଆକର୍ଷଣ ରହିବ, କେମିତି ସେମାନେ ଆୱାର ହେବେ, ସେସବୁକୁ ନେଇକି ଏସବୁ କାର୍ଯ୍ୟକ୍ରମ କରାଯାଉଛି।